ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଗୁଡ୍ ହେଲ୍ଥ ବିଷୟ। ଏହା ପୂର୍ବରୁ ବହୁତ ମୁଁ ଟପିକ୍ ଗୁଡ୍ ହେଲ୍ଥ ବିଷୟରେ ବନେଇଛି, ତ ଆପଣମାନେ ଦେଖିଥିବେ ଭିଡ଼ିଓ। ଯଦି ଆପଣ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ଗୁଡ୍ ହେଲ୍ଥର ବେନିଫିଟ୍ କ'ଣ ରହିଛି? ଗୁଡ୍ ହେଲ୍ଥର ବେନିଫିଟ୍ ୱେଟ୍ ଗେନ୍, ଆପଣଙ୍କର ୱେଟ୍ ବଢ଼ିବ, ତା ସଙ୍ଗେ ସଙ୍ଗେ ହେଲ୍ଥ ବଢ଼ିବ। କୌଣସି କେମିକାଲ ପ୍ରଡ଼କ୍ଟ ନୁହେଁ ଯେ କି ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ଦେବ। ହଁ, ପ୍ରତ୍ୟେକ ମେଡ଼ିସିନ ତ କିଛି ନା କିଛି ସାଇଡ଼୍ ଇଫେକ୍ଟ ରହିଛି, ଅତ୍ୟମାତ୍ରା ୟୁଜ୍ କରିବା ଦ୍ୱାରା ସାଇଡ଼୍ ଇଫେକ୍ଟ ଥାଏ। କିନ୍ତୁ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ଆଜି ପର୍ଯ୍ୟନ୍ତ ମୁଁ ତ ବ୍ୟବହାର କରୁଛି, କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନେ ବି ଡକ୍ଟର କନସଲ୍ଟ କରିକି ବ୍ୟବହାର କରନ୍ତୁ। ମୁଁ ମୋର ଯେଉଁ ମତ ଆପଣଙ୍କୁ ଦେଲି, କାହିଁକିନା ମୁଁ ୟୁଜ୍ କରିଛି, କୌଣସି ଏତେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ହେଲ୍ଥ ମଧ୍ୟ ବି ଆପଣ ଦେଖିପାରୁଥିବେ ବହୁତ କମ୍। ମୁଁ ଟୋଟାଲି 3 ମାସ କୋର୍ସ କମ୍ପ୍ଲିଟ୍ କରିଛି। ତ 3 ମାସ ମଧ୍ୟରେ ମୁଁ ମୋର କୌଣସି ସାଇଡ଼୍ ଇଫେକ୍ଟ ମାନେ ଭୋକ, ଆପଣ ଯଦି ଗୁଡ୍ ହେଲ୍ଥ କଣ୍ଟିନ୍ୟୁ ଖାଉଛନ୍ତି, ତାହେଲେ କଣ୍ଟିନ୍ୟୁ ଆପଣ ଗୁଡ୍ ହେଲ୍ଥ 2 ମାସ କଣ୍ଟିନ୍ୟୁ ଖାଆନ୍ତୁ, କୌଣସି ଏଥିରେ ପ୍ରୋବ୍ଲେମ୍ ନାହିଁ। ତ ଗୁଡ୍ ହେଲ୍ଥର ବେନିଫିଟ୍ କ'ଣ କ'ଣ ରହିଛି? ଆପଣଙ୍କ ୱେଟ୍ ବଢ଼ିବ, ଫିଜିକାଲ୍ ଫିଟନେସ୍ ବଢ଼ିବ, ହେଲ୍ଥ ଯେଉଁ ରହିଛି ଆପଣ ହେଲ୍ଥ ପାଇଁ ବହୁତ ଭାଇ ଓ ଭଉଣୀ, ୟଙ୍ଗ ପର୍ସନ୍ ମାନେ କ'ଣ ହେଉଛନ୍ତି ନା ଗ୍ରୋଥ୍ ପାଇଁ ବହୁତ ଡିପ୍ରେସନ୍କୁ ଯାଉଛନ୍ତି, ବହୁତ ଡିପ୍ରେସନ୍କୁ ଯାଉଛନ୍ତି ଯେ ଆମର ଗ୍ରୋଥ୍ ହେଉନାହିଁ, ଆମର ଗ୍ରୋଥ୍ କେବେ ହେବ ନାହିଁ କି। ତ ବହୁତ କିଛି ମାର୍କେଟରେ ମିଳୁଛି ପ୍ରଡ଼କ୍ଟ ମଧ୍ୟ, ବହୁତ ହଜାର ହଜାର ଟଙ୍କା ଆପଣ ନୁକସାନ ଦେଉଛନ୍ତି ସେଥିରେ। କାହିଁକି ନା ହେଲ୍ଥ ପାଇଁ ବହୁତ ଟନିକ୍ ମିଳୁଛି, ବହୁତ ପାଉଡ଼ର ମଧ୍ୟ ମିଳୁଛି ଯେ ଆପଣ ଏଇ ପାଉଡ଼ର ବ୍ୟବହାର କରନ୍ତୁ, ତା ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ହେବ। ତ କିନ୍ତୁ ଆପଣଙ୍କର କୌଣସି ଏଥିରେ ବେନିଫିଟ୍ ନ ହେଇକି ବରଂ ନୁକସାନ ହେଉଛି। କ'ଣ ପାଇଁ? ଆପଣ କଣ୍ଟିନ୍ୟୁ 1000-1200 ଟଙ୍କାର ଆପଣ ନେଇ ଆସିଲେ ପ୍ରଡ଼କ୍ଟ, ତ ଆପଣ ଖାଇଲେ, ତ ତାର କୌଣସି ଚେଞ୍ଜେସ୍ ଆସୁନାହିଁ। ଆପଣଙ୍କ ବଡ଼ିକୁ ସାଇଡ଼୍ ଇଫେକ୍ଟ କରିବା ସଙ୍ଗେ ସଙ୍ଗେ ଆପଣ ଯେତିକି ଦିନ ଆପଣ ଧରନ୍ତୁ ୱାନ୍ ମନ୍ଥ ଖାଇଲେ, ବାସ୍ ଭୋକ ଲାଗୁଛି, ତାପରେ ଛାଡ଼ିଦେବା ପରେ ଯେକୁ ସେଇ ପ୍ରୋବ୍ଲେମ୍। କିନ୍ତୁ ଏହାର ଗୋଟେ ପଜିଟିଭ୍ ପ୍ରୋବ୍ଲେମ୍ କିଛି ବି ନାହିଁ। ତ ପଜିଟିଭ୍ ନେଗେଟିଭ୍ ପ୍ରୋବ୍ଲେମ୍ କିଛି ବି ନାହିଁ, ଆପଣଙ୍କୁ ପଜିଟିଭ୍ ରହିଛି। ଗୁଡ୍ ହେଲ୍ଥ ଖାଇବା ଆପଣଙ୍କ ହେଲ୍ଥ ହେବ ଏବଂ ହେଲ୍ଥ ହେବା ସହିତ ଭୋକ ବି ବହୁ ମାତ୍ରାରେ ବଢ଼ିବ। ଆପଣ କେବେ ଆପଣ ଧରନ୍ତୁ ଭୋକ ଲାଗିଛି, ଖାଇବେନି, ତ ବହୁତ ଇଫେକ୍ଟେଡ଼ ହେବ ଆପଣଙ୍କୁ। ଗୁଡ୍ ହେଲ୍ଥ ଖାଇବା ସଙ୍ଗେ ସଙ୍ଗେ ଆପଣଙ୍କୁ ଭୋକ ଲାଗିବ। ଯେଉଁ ସମୟରେ ଆପଣଙ୍କୁ ଭୋକ ଲାଗୁଛି, ଆପଣ କୌଣସି ନା କୌଣସି ଖାଦ୍ୟ ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣଙ୍କ ବଡ଼ିକୁ ବରାବର ଆପଣ ଯେଉଁ ଫିଜିକାଲ୍ ଫିଟନେସ୍ ବରାବର ରଖିବ। ଏହାର କାମ ହେଉଛି ଆପଣଙ୍କ ହେଲ୍ଥ ବଢ଼ିବା ସଙ୍ଗେ ଗ୍ରୋଥ୍ ବି ବଢ଼େଇବ। ଗ୍ରୋଥ୍ ଆପଣଙ୍କର ଆଉ ଫିଟନେସ୍ ରହିଛି, ତ ଆଉ ସବୁ କ'ଣ ରହିଛି ପ୍ରୋବ୍ଲେମ୍, ତ ଆପଣଙ୍କୁ ସର୍ଟ ଆଉଟ୍ କରିବ। ଆପଣ ୱେଟ୍ ଧରନ୍ତୁ ଆପଣଙ୍କୁ 30 କି 45 ଏମିତି ଆପଣଙ୍କ ୱେଟ୍ ରହିଛି। ଆପଣ କଣ୍ଟିନ୍ୟୁ ଗୋଟିଏ ମାସ ଖାଆନ୍ତୁ। ଗୋଟିଏ ମାସ ଖାଇବା ପରେ ଆପଣଙ୍କ ରେଜଲ୍ଟ କମ୍ ସେ କମ୍ 5 କେଜି ଆପଣଙ୍କର ଗ୍ରୋ ହେବ, 100%। ମୁଁ ଖାଇଛି, ମୁଁ ବ୍ୟବହାର କରିଛି, ତ ସେଥିପାଇଁ ମୁଁ ଆପଣଙ୍କୁ ସେ ସଲ୍ୟୁସନ୍ ଦେଉଛି ଯେ ଆପଣ ବି କିଛି ଚେଞ୍ଜେସ୍ ଆପଣଙ୍କ ବଡ଼ିରେ କରନ୍ତୁ। ଏ ପ୍ରଡ଼କ୍ଟ ତ ଆୟୁର୍ବେଦିକ ପ୍ରଡ଼କ୍ଟ, ତ ଏଥିରେ ତ କୌଣସି ସାଇଡ଼୍ ଇଫେକ୍ଟ ଏତେ ପର୍ଯ୍ୟନ୍ତ ନାହିଁ। ତ ଆପଣ ଖାଆନ୍ତୁ। ଏଥିରେ କ'ଣ ରହିଛି ନା ପ୍ରୋଟିନ୍ ଜାତୀୟ ବହୁତ କିଛି ରହିଛି। ଆପଣ କମ୍ ସେ କମ୍ 20-25 ପ୍ରକାର ଆଇଟମ୍ ରହିଛି ଯେ କି ଆପଣ ଆୟୁର୍ବେଦିକ ପ୍ରଡ଼କ୍ଟ, ଇଏ ଆୟୁର୍ବେଦିକ ଜିନିଷ। ତ ମୁଁ ଆଗରୁ ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି ଯେ ମୁଁ 40 କମ୍ ସେ କମ୍ 30 ଡେଜ୍ କେମିତି କ'ଣ ଖାଇବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ଲେଖା କ୍ୟାପସୁଲ୍ ଖାଇବେ। ଖାଇସାରିବା ପରେ, ଆପଣ ଖାଇସାରିଛନ୍ତି ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଆପଣ ୟୁଜ୍ କରନ୍ତୁ ଖାଇସାରିବା ପରେ। ଆଉ କଣ୍ଟିନ୍ୟୁ ଏମିତି ଆପଣ 60 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ମାନେ 2 ମାସ, 30 30 60, 2 ମାସ ପର୍ଯ୍ୟନ୍ତ ଆପଣ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଖାଆନ୍ତୁ। ଯଦି ଆପଣଙ୍କର ବଡ଼ିରେ କିଛି ଚେଞ୍ଜେସ୍ ନ ଆସୁଛି, ଯେ ମୋ ବଡ଼ିରେ କିଛି ଚେଞ୍ଜେସ୍ ଆସୁଛି, ତାପରେ ଦୁଇଟା ଟ୍ୟାବଲେଟ୍ ଖାଇପାରିବେ। କିନ୍ତୁ ତା ସାଙ୍ଗରେ ଗୋଟେ ଲିଭ୍ 52 ଗୋଟେ ରହିଛି କ୍ୟାପସୁଲ୍। ଆପଣ ଲିଭରକୁ କୌଣସି ଡ୍ୟାମେଜ୍ ନ କରିବା ପାଇଁ ବା ଲିଭର କୌଣସି ଇଫେକ୍ଟେଡ଼ ନ କରିବା ପାଇଁ ଲିଭ୍ 52 ଗୋଟେ ରହିଛି ଆପଣଙ୍କ ଡବା, ତାକୁ ମଧ୍ୟ ଗୋଟେ କ୍ୟାପସୁଲ୍ ଖାଆନ୍ତୁ। ଆଉ ଇଏ ଆପଣ ବିଶ୍ୱାସ କମ୍ପାନୀର ଗୁଡ୍ ହେଲ୍ଥ ମଧ୍ୟ ଗୋଟେ ଗୋଟେ କ୍ୟାପସୁଲ୍ ଖାଆନ୍ତୁ କଣ୍ଟିନ୍ୟୁ। କଣ୍ଟିନ୍ୟୁ ଆପଣ ମେଡ଼ିସିନ ଖାଇବା ପରେ ଆପଣ ନିହାତି ଗ୍ରୋ ଚେଞ୍ଜେସ୍ ଆସିବ। କିନ୍ତୁ ଆପଣ 2 ମାସ କଣ୍ଟିନ୍ୟୁ ଖାଇସାରିବା ପରେ 3 ମାସ କଣ୍ଟିନ୍ୟୁ ଖାଇବେ ନାହିଁ। କେମିତି ଖାଇବେ? ଆପଣ 2 ମାସ କଣ୍ଟିନ୍ୟୁ ଖାଇସାରିଥିବେ, ତ ଖାଇସାରିବା ପରେ ଆପଣ ହଠାତ୍ ଛାଡ଼ିଲେ ଆପଣଙ୍କ ବଡ଼ି ଗ୍ରୋ କମିଯିବ ଆଉ ଆପଣଙ୍କ ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ କ'ଣ କରିବେ? ଗୋଟିଏ ଦିନ ଛାଡ଼ିକି ନହେଲେ 2 ଦିନ ଛାଡ଼ିକି ଗୋଟିଏ ଟ୍ୟାବଲେଟ୍ ଖାଇବେ। 2 ଦିନକୁ ଗୋଟିଏ ଟ୍ୟାବଲେଟ୍ ଖାଇବେ, ପୁଣି 2 ଦିନକୁ ଗୋଟିଏ ଟ୍ୟାବଲେଟ୍ ଖାଇବେ, ତାପରେ ଡିଷ୍ଟାନ୍ସ ଦେବେ, ପୁଣି 5 ଡେଜ୍କୁ ଗୋଟିଏ ଟ୍ୟାବଲେଟ୍ ଖାଇବେ କି 4 ଡେଜ୍କୁ ଗୋଟିଏ ଟ୍ୟାବଲେଟ୍ ଖାଇବେ। ଏମିତି ପୁରା କଣ୍ଟିନ୍ୟୁ 3 ମାସ ଆପଣ 2 ମାସ କଣ୍ଟିନ୍ୟୁ ଖାଇବେ ଏବଂ ଆଉ ଗୋଟିଏ ମାସ ଯେଉଁ ରହିଲା, 3 ମାସ କହୁଛି ଆପଣଙ୍କୁ, ଗୋଟିଏ ମାସକୁ ଏମିତି ଗ୍ୟାପ୍ସ କରି ଖାଇବେ। 5 ଡେଜ୍ରେ ଗୋଟିଏ, 4 ଡେଜ୍ରେ ଗୋଟିଏ, ଏମିତି ଖାଇବେ, କଣ୍ଟିନ୍ୟୁ ଖାଇବେ। ତାପରେ ଯାଇକି ସମ୍ପୂର୍ଣ୍ଣ ଭାବରେ ଆପଣ ତାକୁ ଛାଡ଼ିପାରିବେ, ତ କିଛି ପ୍ରୋବ୍ଲେମ୍ ହେବ ନାହିଁ ସେଥିରେ ଛାଡ଼ିବେ। ତ ହଠାତ୍ ଯଦି ଆପଣ ମେଡ଼ିସିନ ଖାଇଲେ 2 ମାସ, ବାସ୍ ପୁଣି ଛାଡ଼ିଦେଲେ, ତ ହଠାତ୍ ଆପଣ ଯେଉଁ ୱେଟ୍ ବଢ଼ିଯାଇଥିବ, ମାନନ୍ତୁ ଆପଣ 40 କିଲୋରୁ 60 କିଲୋ ହେଇଯାଇଛି, 20 କିଲୋ ବଢ଼ିଯାଇଛି, ହଠାତ୍ ଆପଣ ଯଦି ଛାଡ଼ିଦେବେ, ଆପଣଙ୍କ ବଡ଼ିର ଗେନ୍ କମିଯିବ, ମାତ୍ର ଆପଣଙ୍କୁ କେତେ କମ୍ ସେ କମ୍ 10 କେଜି, 15 କେଜି ଆପଣଙ୍କର ୱେଟ୍ କମିଯିବ। କିନ୍ତୁ ହଠାତ୍ କୌଣସି ମେଡ଼ିସିନ, ଇଏ ତ କେମିକାଲ ମେଡ଼ିସିନ ନୁହେଁ ବା କୌଣସି ସାଇଡ଼୍ ଇଫେକ୍ଟ ମେଡ଼ିସିନ ନୁହେଁ, ଫିର୍ ବି ଆପଣ ଡକ୍ଟର କନସଲଟାଣ୍ଟ ଖାଇବା ଉଚିତ। ଏଇଥିପାଇଁ କହୁଛି, କ'ଣ ପାଇଁ ନା କାହାର କ'ଣ ବି ପ୍ରୋବ୍ଲେମ୍ ଥାଇପାରେ। ତ ସେ ସଲ୍ୟୁସନ୍ ତ ମୁଁ ଆପଣଙ୍କର ପ୍ରୋବ୍ଲେମ୍ ତ ଜାଣିନାହିଁ କ'ଣ, ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଯଦି ମୋର ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଛି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ନାହିଁ, ତା ମଧ୍ୟ ମୁଁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାହିଁକି ନା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସେୟାର କରିବା ଦ୍ୱାରା ଆପଣଙ୍କୁ କ'ଣ ହେବ? ନୂଆ ନୂଆ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ଯେଉଁ ଆସିଛି, ଆପଣଙ୍କର ବଡ଼ିର ଚେଞ୍ଜେସ୍ ପାଇଁ କି ଆପଣ ହେୟାର ପ୍ରୋବ୍ଲେମ୍ ପାଇଁ, ଯେକୌଣସି ବଡ଼ିର ଇଏ ପାଇଁ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ବା ଆପଣଙ୍କୁ ଶୋ କରିବି, ତ ଆପଣମାନେ ଦେଖିପାରିବେ। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ଆପଣମାନେ ମୋର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ପାଇଁ ଯେଉଁ ନେଇ ଆସୁଛି, ଆପଣଙ୍କ ହେଲ୍ଥର ଚେଞ୍ଜେସ୍ ପାଇଁ ଯେଉଁ ଟପିକ୍ ନେଇ ଆସୁଛି, ଯାହାକୁ ମୁଁ ୟୁଜ୍ କରିଛି ଏବଂ ମୁଁ ଚାହୁଁଛି ଆପଣମାନେ ବି ୟୁଜ୍ କରନ୍ତୁ, ଡକ୍ଟର କନସଲ୍ଟ କରିକି ୟୁଜ୍ କରନ୍ତୁ, ଗୁଡ୍ ହେଲ୍ଥ। କିଛି ବି ସାଇଡ଼୍ ଇଫେକ୍ଟ ତ ଏତେ ପର୍ଯ୍ୟନ୍ତ ମୋର ଆସିନାହିଁ, ତ ଆପଣମାନଙ୍କର କ'ଣ ହେବ ମୁଁ ଜାଣିନାହିଁ। ତ ଏଇ ଆୟୁର୍ବେଦିକ ପ୍ରଡ଼କ୍ଟ ଡକ୍ଟର କନସଲ୍ଟ କରନ୍ତୁ ଏବଂ ମୋର ଭିଡ଼ିଓ ଏମିତି ନୂଆ ନୂଆ ଆସିବ, ତ ଆପଣ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। କାହିଁକି ନା ସବସ୍କ୍ରାଇବ୍ କଲେ ଭାଇର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ସବସ୍କ୍ରାଇବ୍ କରିବେ, ଭାଇର ଭିଡ଼ିଓ କେବେ ଆପଣଙ୍କ ପାଖକୁ ଆସିବନି। କାହିଁକି ନା ତ ଆପଣଙ୍କର ଯଦି ଆବଶ୍ୟକତା ରହିଛି, ଆପଣଙ୍କୁ ଯଦି ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଭିଡ଼ିଓଟି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.